ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଚିକେନ୍ ଚାଉମିନ। ମୁଁ ଏଠି ଚିକେନରେ ଅଳ୍ପ ଟିକେ ଭିନେଗାର ପକେଇ ନେଇଥିଲି, ଆଉ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି, ଆଉ ତାକୁ ଏବେ ଭାଜି ନେଉଛି। ଆଗରୁ ମୁଁ ଏଠି ନେଇଯାଇଛି କୋବି, ପତ୍ରକୋବି କାଟିକି ରଖିଛି, କ୍ୟାପ୍ସିକମ୍ ଆଉ 4-5ଟା ରସୁଣ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା। ଚାଉମିନକୁ ମୁଁ ଏଠି ସିଝେଇକି ରଖିଦେଇଛି। ଆଉ ଏବେ ନେଇ କଟା ପିଆଜ, 3ଟା ଅଣ୍ଡାକୁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକେଇକି ଭାଜି ନେଇଯାଇଛି। ଚିକେନ ଭଜା ହେଇଗଲାଣି, ତାକୁ ଏବେ ବାହାରକୁ କାଢି ନେଉଛି। ଏବେ ରସୁଣ ପକେଇ ନେଉଛି। ପିଆଜ ସାଙ୍ଗରେ ମୁଁ ଏଠି କ୍ୟାପ୍ସିକମ୍ ପକେଇ ଦଉଛି, କୋବି ବି ପକେଇ ନେଉଛି। ଆପଣ ଆପଣଙ୍କ ହିସାବରେ ପରିବା ନେବେ, ଗାଜର ବି ନେଇପାରିବେ। ଏଇଠି ମୋ ପାଖରେ ଗାଜର ନଥିଲା ତ ମୁଁ ନେଇନି। ମୁଁ ଏଥିରେ ଲୁଣ ଅଳ୍ପ ପକେଇ ଦଉଛି, ଲୁଣ ଆଗରୁ ପଡ଼ିଥିଲା। ବନ୍ଦ କରିଦେବି। ଏବେ କୋବି ହେଇଗଲାଣି, ଏବେ ସେଥିରେ ମୁଁ ସବୁ ସସ୍ ପକେଇ ନେଉଛି। ମୁଁ ସୋୟା ସସ୍ ନେଇଯାଉଛି, 2 ଚାମଚ ସୋୟା ସସ୍ ନେଇଯାଉଛି ଏଠି। ମୁଁ ଚିଲି ସସ୍ ନେଇଯାଇଛି 1 ଚାମଚ, ଆଉ ଅଳ୍ପ ନେଇଯାଉଛି। ମୁଁ ଟମାଟୋ ସସ୍ ନେଇଯାଇଛି, 2 ଚାମଚ ପାଖାପାଖି ଟମାଟୋ ସସ୍ ନେଇଯାଇଛି। ଏବେ ଭଲ ଭାବେ ଗୋଳେଇ ଦେଇକି ସବୁ ଯାକ ମିଶେଇ ନେଲି। ମିଶେଇ ନେଇକି ଏବେ ସେଥିରେ ପକେଇ ଦେଉଛି, ଆଗରୁ ରଖିଥିବା ଚାଉମିନ ପକେଇ ଦେଉଛି। ଚିକେନ୍ ଆଉ ଅଣ୍ଡା ଯୋଉଟା ଭାଜି ରଖିଥିଲି ସେଇଟା ବି ପକେଇ ନେଉଛି। ଏଥିରେ ମୁଁ କିଛି ପାସ୍ତା ମସଲା ଥିଲା ମୋ ପାଖରେ, ମୁଁ ସେଇଟାକୁ ପକେଇ ନେଉଛି। ଆପଣ ଆପଣଙ୍କ ହିସାବରେ ମସଲା ନେବେ। ଏଇଠି ମୋର ସୁପର ଟେଷ୍ଟି ଚିକେନ୍ ଚାଉମିନ ready ହେଇଯାଇଛି। ଆପଣମାନେ ଘରେ ବନେଇକି ନିଶ୍ଚିନ୍ତ ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ।